ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାଙ୍କୁ ମୋର ରାମ ରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ପଜିଟିଭ୍ ଥିଙ୍କିଂ ବୋଲି ଗୋଟେ ଶବ୍ଦ ଅନେକ ଥର ଆପଣ ଶୁଣିଛନ୍ତି। ଆମେ ଅନ୍ୟମାନଙ୍କୁ ସବୁବେଳେ କହୁ ଯେ ପଜିଟିଭ୍ ଭାବ ଏବଂ ପଜିଟିଭ୍ ଭାବିବାକୁ ସବୁବେଳେ ପରାମର୍ଶ ଦେଉ। କେହି ଯଦି କେବେ ଦୁଃଖ କି ଚିନ୍ତାରେ ଥାଆନ୍ତି, ଆମେ ସ୍ନେହରେ କ'ଣ କହୁ? ତାଙ୍କ ହାତକୁ, ତାଙ୍କ କାନ୍ଧରେ ହାତ ରଖି କ'ଣ କହୁ? ପଜିଟିଭ୍ ଭାବେ। ଏହା ଗୋଟେ ଏମିତି ଶବ୍ଦ ଯାହା ଆମେ ବିଶ୍ୱାସ କରୁଛୁ ଏବଂ ଆମ ଜୀବନରେ ଏହାକୁ ଅନୁଭବ କରିବାକୁ ଚାହୁଁଛୁ। କିନ୍ତୁ ଯେତେବେଳେ ଆମେ ନିଜ ଜୀବନରେ କୌଣସି ପରିସ୍ଥିତି ଆସେ, ଆମକୁ ଯେତେବେଳେ ପ୍ରୋବ୍ଲେମ୍ ଆସେ, ଆମକୁ ଯେତେବେଳେ ଦୁଃଖ ଆସେ, ସେତେବେଳେ ନେଗେଟିଭ୍ ଭାବନା କିମ୍ବା ଭୁଲ ଭାବନା ଆସିଥାଏ। ଆମେ ଏହାକୁ ସ୍ୱାଭାବିକ କିମ୍ବା ସାଧାରଣ ଭାବନା ବୋଲି କହୁଛୁ। ନେଗେଟିଭ୍ ଭାବନା ଭୟ କିମ୍ବା ଚିନ୍ତାର ଆକାରରେ ଆସେ। କାହାକୁ ଦୋଷ ଦେବା, କାହାକୁ ଛୋଟ କରିବା, ଈର୍ଷା କରିବା, ତୁଳନା କରିବା, ପ୍ରତିଯୋଗିତା କରିବା, କମ୍ପିଟିସନର ଭାବନା ରଖିବା, କେହି କହିଥିବା କଥାରେ ଆହତ ହେବା, କାହା ପ୍ରତି ମନରେ ଅସନ୍ତୋଷ ରଖିବା। ଏହାର ଏକ ବିଶାଳ ପରିଧି ଅଛି। ତେବେ କିପରି ବୁଝିବା ଯେ ଆମର ଭାବନା ପଜିଟିଭ୍ ଓ ସଠିକ୍, ନା କି ସେଗୁଡ଼ିକ ନେଗେଟିଭ୍ ଶ୍ରେଣୀରେ ପଡ଼େ? ଯେକୌଣସି ଭାବନା ଯଦି ମୋର ମନର ପରିସ୍ଥିତିକୁ ବିଚଳିତ କରେ, ମୋତେ ସହଜ ଏବଂ ଶାନ୍ତ ଭାବେ ଅନୁଭବ କରାଏ ନାହିଁ, ଅସୁବିଧା ଅନୁଭବ କରାଏ ଏବଂ ତା'ର ତରଙ୍ଗ ବା ଭାଇବ୍ରେସନ୍ ଅନ୍ୟମାନଙ୍କ ପାଖକୁ ପ୍ରସାରିତ ହୋଇ ତାଙ୍କ ମନକୁ ମଧ୍ୟ ବିଚଳିତ କରେ। ମାଇଣ୍ଡରେ ଏମିତି ନେଗେଟିଭ୍ ଭାବନା ଆସେ ଯେ ନିଜେ ତ ପ୍ରଭାବିତ ହେବା ଏବଂ ଅନ୍ୟମାନଙ୍କୁ ବି ପ୍ରଭାବ ଦେଖେଇବା, ତାହେଲେ ସେଇ ଭାବନା ନେଗେଟିଭ୍। ଆମେ ସମସ୍ତେ ଜାଣିଛୁ ନେଗେଟିଭ୍ ଭାବନା କ'ଣ, ତଥାପି ଆମେ କହୁଛୁ ମୁଁ ଏଭଳି ଭାବିବାକୁ ଚାହୁଁନଥିଲି, କିନ୍ତୁ ଭାବନା ଆପେ ଆପେ ଆସିଗଲା। ମୁଁ ଚାହୁଁନି ନେଗେଟିଭ୍ ଭାବିବା ପାଇଁକି, କିନ୍ତୁ ମୋ ମାଇଣ୍ଡକୁ ଅଟୋମେଟିକ୍ ନେଗେଟିଭ୍ ଭାବନା ଆସୁଛି। ଏମିତି କାହିଁକି ହୁଏ? ଯେତେବେଳେ କୌଣସି ପରିସ୍ଥିତି ଆସେ, ନେଗେଟିଭ୍ ବିକଳ୍ପଟି ଆମ ପାଖକୁ ସବୁଠାରୁ ଶୀଘ୍ର ଆସିଯାଏ। ସେଥିପାଇଁ କି ଆମେ ବୁଝିବାକୁ ପଡ଼ିବ ଯେ ମୋର ଭାବନାର ଉତ୍ସ କ'ଣ। ପ୍ରତ୍ୟେକ ଭାବନା ମୋର ନିଜ ସୃଷ୍ଟି। ପ୍ରତ୍ୟେକ ଭାବନା ଏକ ଶକ୍ତି, କିନ୍ତୁ ଏହି ଭାବନା ଶକ୍ତିର ମୂଳ ଉତ୍ସ କ'ଣ? କାହିଁକି କେହି ଅଧିକ ନେଗେଟିଭ୍ ଭାବନା ସୃଷ୍ଟି କରନ୍ତି, କେହି ପଜିଟିଭ୍ ଭାବନା ସୃଷ୍ଟି କରନ୍ତି ଏବଂ କେହି ଆଉ କେହି ମଧ୍ୟ ଅଛନ୍ତି ଅତ୍ୟନ୍ତ ଉଚ୍ଚ ଓ ଉତ୍କୃଷ୍ଟ ଭାବନା ସୃଷ୍ଟି କରନ୍ତି? ଆମେ କାହିଁକି ସମସ୍ତେ ଭିନ୍ନ ଭିନ୍ନ? ଆମ ଭିତରେ ଏତେ ଭିନ୍ନତା କ'ଣ ପାଇଁ? ଏବଂ ମୁଁ କିପରି ସଠିକ୍ ଭାବନା ସୃଷ୍ଟି କରିବି? ମୋତେ ମୋର ଭାବନାର ଉତ୍ସ ଜାଣିବାକୁ ପଡ଼ିବ। ଭାବନା ହେଉଛି ଶକ୍ତି। ତେବେ ଏହି ଶକ୍ତି ସୃଷ୍ଟି କରୁଥିବା କଞ୍ଚା ସାମଗ୍ରୀ କ'ଣ? ସୂଚନା ବା ଇନଫର୍ମେସନ୍ ହେଉଛି ଭାବନାର ସବୁଠାରୁ ମୁଖ୍ୟ ଉତ୍ସ। ଆମେ ଯେଉଁ ଏତେ ନେଗେଟିଭ୍ ଭାବୁଛେ କ'ଣ ପାଇଁ? ହଠାତ୍ କିଛି ବି ହେଉ, ଆମେ ସବୁବେଳେ ମାଇଣ୍ଡରେ ନେଗେଟିଭ୍ ଭାବନା ଆଣୁଛେ, କ'ଣ ପାଇଁ ଜାଣିଛନ୍ତି? ଆମେ ଯେଉଁ ସବୁବେଳେ ଯେଉଁ ଆଫର୍ମେସନ୍ ବା ସରି ଇନଫର୍ମେସନ୍ ଯେଉଁଟା ଆମେ ନେଉଛେ, ଫୋନ୍ରୁ ହେଉ ବା ଯେକୌଣସି କଥାରୁ ହେଉ, ଆମେ ଯେଉଁ ନେଗେଟିଭ୍ ଭାବନା ଆମ ମନକୁ ନେଉଛେ, ଯେମିତିକି ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଇଟା ଶରୀର ପାଇଁକି ଶକ୍ତି ଦିଏ ନା ନାହିଁ? ଇମ୍ୟୁନିଟି ପାୱାର ଦିଏ ନା ନାହିଁ? ଖାଦ୍ୟରୁ ଆମକୁ ଇମ୍ୟୁନିଟି ମିଳେ। ସେଇ ଖାଦ୍ୟ ଆମର ଶରୀରର ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ମଧ୍ୟ ଗଠନ କରେ। ଖାଦ୍ୟରୁ ଆମକୁ ଶକ୍ତି ମିଳୁଛି। ଶକ୍ତିରୁ କ'ଣ ଆମର ଯେଉଁ ପ୍ରତିରୋଧକ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି, ଇମ୍ୟୁନିଟି ପାୱାର ଦେଉଛି। ଆମ ଶରୀର ଆମ ଖାଦ୍ୟ ଉପରେ ନିର୍ଭର କରେ। ସେଥିପାଇଁ କି ଯେତେବେଳେ କୌଣସି ଶାରୀରିକ ସମସ୍ୟା ହୁଏ, ସବୁଠାରୁ ପ୍ରଥମେ ଡକ୍ଟରମାନେ କ'ଣ କୁହନ୍ତି? ଆପଣ ଡାଏଟ୍ ଚେଞ୍ଜ କରନ୍ତୁ, ଖାଦ୍ୟକୁ ପରିବର୍ତ୍ତନ କରନ୍ତୁ, ଆପଣ ଦେଖିବେ ସବୁକିଛି ଠିକ୍ ହେବ। କାରଣ ଆପଣଙ୍କ ଖାଦ୍ୟ ଆପଣଙ୍କ ଶରୀରକୁ ଗଢ଼େ। ତେବେ ମୋର ମନକୁ କ'ଣ ଗଢ଼େ? ଯଦି ଶରୀରକୁ ଖାଦ୍ୟ ଗଢ଼େ, ତାହେଲେ ମନକୁ କ'ଣ ଗଢ଼େ? ମୋର ଡାଏଟ୍ ମୋର ମନକୁ ଗଢ଼େ। ଡାଏଟ୍ କ'ଣ? କେଉଁ ଡାଏଟ୍? ମୋର ଭାବନାତ୍ମକ ଡାଏଟ୍। ମୋର ଭାବନାତ୍ମକ ଡାଏଟ୍ କ'ଣ ନା ଇନଫର୍ମେସନ୍ ବା ସୂଚନା। ସୂଚନା ଭିତରେ ଆସେ ସବୁକିଛି, ଯାହାକୁ ଆମେ ଦେଖୁଛୁ, ଯାହାକୁ ଆମେ ଶୁଣୁଛୁ, ଯାହାକୁ ଆମେ ପଢ଼ୁଛୁ, ଏସବୁ ଆମ ମନକୁ ବହୁତ ପ୍ରଭାବ ପକାଏ। ଏଇ ତିନୋଟି ଆମର ମନ ଭିତରକୁ ପ୍ରବେଶ କରେ: ଦେଖିବା, ଶୁଣିବା, ପଢ଼ିବା। ଏହା ସମସ୍ତ ମନରେ ସଂରକ୍ଷିତ ହୋଇକି ରହେ। ଏହା ସବକନସିୟସ୍ ମନରେ ସଞ୍ଚିତ ହୋଇ ଆମ ଭାବନାର ଅଂଶ ହୋଇଯାଏ। ଧରନ୍ତୁ, ଅନେକ ଦିନ ଧରି ଆମେ କୌଣସି ଦୁର୍ଘଟଣା ବିଷୟରେ ପଢ଼ୁଛୁ କିମ୍ବା ଶୁଣୁଛୁ। ଯେପରି ଗୋଟେ ଶିଶୁ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଲା, ତା'ର ମେରୁଦଣ୍ଡ ଭାଙ୍ଗିଗଲା, ତା'ର ହାଡ଼ ଭାଙ୍ଗିଗଲା, ଗୋଡ଼।
ଭାଙ୍ଗିଗଲା। ଯଦି ଆମେ ଏହି ପ୍ରକାରର ସମ୍ବାଦ ଗୋଟେ ଥର, ଦୁଇଥର କିମ୍ବା 10 ଥର ନୁହେଁ, ମାସ ମାସ ଧରି ଶୁଣୁଛୁ, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ତେବେ ସେହି ସୂଚନା ଆମ ସବକନସିୟସ୍ ମନରେ ପୁରା ଗାଢ଼ ଭାବେ ବସିଯିବ। ଧରନ୍ତୁ ଗୋଟେ ଦିନ ସନ୍ଧ୍ୟାବେଳେ ଆପଣଙ୍କର ପୁଅ ଠିକ୍ ସମୟରେ ଘରକୁ ଫେରିଲା ନାହିଁ, ଡେରି ହେଲା, ତା ଫୋନ୍ ମଧ୍ୟ ଲାଗିଲାନି, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ଆପଣ ଭୁଲ ଭାବନା ସୃଷ୍ଟି କରିବାକୁ ଚାହୁଁନାହାନ୍ତି, ଆପଣ ଚାହୁଁନାହାନ୍ତି ଯେ କିଛି ଖରାପ ହେଇଥିଲା ବା ହେଇଥାଉ ବୋଲିକି, କିନ୍ତୁ ତଥାପି ମନରେ ଭାବନା କ'ଣ ଆସିବ କୁହନ୍ତୁ ତ? କେଉଁଠି ବିପଦ ହେଇନଥିବ ତ? କାଳେ କିଛି ହେଇନଥିବ ତ? କିଛି ଅସୁବିଧା ନଥିବ ତ? ମୋ ପୁଅ ଠିକ୍ ଅଛି ତ? ମାଇଣ୍ଡକୁ ହଜାର ପ୍ରକାର ନେଗେଟିଭ୍ ଭାବନା ଆସିବ। ଏଭଳି କାହିଁକି? ଏଭଳି ଭୁଲ ଭାବନା କାହିଁକି ଆସୁଛି? ମନ କାହିଁକି ଚିନ୍ତା କରେ ଯେ କିଛି ଖରାପ ଘଟିନଥିବ? କାହିଁକି ଏହା ଭାବି ନାହିଁ ଯେ ହୁଏତ କିଛି ଭଲ କାମରେ ବ୍ୟସ୍ତ ଥିବ କି କେଉଁଠି ବିଳମ୍ବ ହେଇଯାଇଥିବ, ହୁଏତ କାହା ସହିତ ଦେଖା କରିବାରେ କିମ୍ବା କାମ ବ୍ୟସ୍ତ ଥିବାରୁ ଡେରି ହେଇଯାଇଥିବ। କିନ୍ତୁ ଆମେ ଭାବୁଛେ କେଉଁଠି ଖରାପ କିଛି ଘଟିନଥିବ ତ, କିଛି ଦୁର୍ଘଟଣା ହେଇନଥିବ ତ, କିଛି ଭୁଲ ହେଇନି ତ, ମୋ ପୁଅର କିଛି ହେଇନି ତ? ଏଇଭଳି ଭାବନା ମନ ଏଭଳି କାହିଁକି ଭାବେ ଜାଣିଛନ୍ତି? ଏ ବିଷୟରେ କେବେ ଭାବିଛନ୍ତି ଯେ କ'ଣ ପାଇଁକି ଆମେ କିଛି ବି ପ୍ରୋବ୍ଲେମ୍ ହେଲେ ମାଇଣ୍ଡ ସାଙ୍ଗେ ସାଙ୍ଗେ ନେଗେଟିଭ୍ ଭାବେ? କ'ଣ ପାଇଁକି ଏମିତି ହୁଏ, କେବେ ଭାବିଛନ୍ତି? ନାଇଁ। ଏସବୁ ଆମ ମନର ଗୋଟେ ଚିନ୍ତାଧାରା, କାରଣ ଏହା ହିଁ ସେହି କଞ୍ଚା ସାମଗ୍ରୀ। ଗୋଟେ ଜିନିଷ ତିଆରି ପାଇଁକି ଯେଉଁ କଞ୍ଚା ମାଲ ଆସେ, ସେମିତି ଆମ ମନର ନେଗେଟିଭ୍ ଭାବନା ପାଇଁକି ଇଏ ହେଉଛି କଞ୍ଚା ସାମଗ୍ରୀ, ଯାହାକୁ ଆମେ ଆମର ମନକୁ ଖୁଆଉଛୁ। ଆପଣ ତ ନିଜ ବଡ଼ିକି ଖାଇବା ପାଇଁକି ତିନିଥର ଚାରିଥର ନିଜ ବଡ଼ିକୁ ମାନେ ଖାଦ୍ୟ ଦେଉଛନ୍ତି, କିନ୍ତୁ ମନକୁ ଅଜାଣତରେ ଏନି ଟାଇମ୍ କେତେ କ'ଣ ଖାଦ୍ୟ ଦେଉଛନ୍ତି, ଆପଣ କେବେ ବି ଭାବିନାହାନ୍ତି। ଏହା ସବୁ ମନରେ ସଞ୍ଚିତ ହୋଇ ରହିଛି, ଯାହା ଆଜି ସମସ୍ତ ଦୁନିଆରେ ଅନେକ ଦୁର୍ବଳ ମାନେ ଦୁର୍ଘଟଣା ଘଟୁଛି। ଅନେକ ଲୋକ ଦୁର୍ଘଟଣାରେ ବା ଦୁର୍ଘଟଣା ସ୍ଥଳରେ ମୃତ୍ୟୁବରଣ କରୁଛନ୍ତି। ମନ ସେହି ସୂଚନାକୁ ଆତ୍ମସାତ କରେ, ସେଥିପାଇଁ କି ସେଇ ପ୍ରକାରର ଭାବନା ଉତ୍ପନ୍ନ ହୁଏ। ତେଣୁ ଆମେ ଯେଉଁ ସୂଚନା ଗ୍ରହଣ କରୁଛୁ, ତାହା ପ୍ରତି ସଚେତନ ହେବା ଆବଶ୍ୟକ। ଆମେ କ'ଣ ଦେଖୁଛୁ, କ'ଣ ପଢ଼ୁଛୁ, କ'ଣ ଶୁଣୁଛୁ, ସେ ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଜାଣିଛନ୍ତି ନା? ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କର ଟୋଟାଲ ମାଇଣ୍ଡକୁ ସେ କଣ୍ଟ୍ରୋଲ କରିବ। ଆମେ ସିନେମା ଦେଖୁଛୁ, ଟିଭି ସିରିଏଲ୍ ଦେଖୁଛୁ କି ମଜାକ ଭିଡ଼ିଓ ଦେଖୁଛୁ କି ସର୍ଟ ଭିଡ଼ିଓ ଦେଖୁଛୁ କି ବହି ପଢ଼ୁଛୁ କି ଗୀତ ଶୁଣୁଛୁ, ସବୁ ଆମ ମନରେ ମାନେ ସବକନସିୟସ୍ ମାଇଣ୍ଡରେ ସେଟ୍ ହେଇକି ରୁହେ। ଆଜିକାଲି ଅନେକ ସମୟରେ ଗାଡ଼ି ଚଲେଇବା ବେଳେ ମଧ୍ୟ ରେଡ଼ିଓ ଚାଲିଥାଏ, ଗୀତ ଚାଲିଥାଏ। ଆମେ ଭାବୁଛୁ ଯେ ମାତ୍ର ସମୟ କାଟୁଛୁ, ଟାଇମ୍ ପାସ୍ ହେଉଛି, ଗୋଟେ ସାଧାରଣ ଗୀତ ମାତ୍ର। କିନ୍ତୁ ସେଇ ଗୀତର ପ୍ରତ୍ୟେକ ଶବ୍ଦ, ତାର ଭାବନା ଓ ଅନୁଭୂତି ଏଠି ଆମର ମନର ରେକର୍ଡ଼ ହେଉଛି। ଆମ ମନ ସବୁକୁ ରେକର୍ଡ଼ିଂ କରିକି ରଖୁଛି। ଆମେ ଅନେକ ମାନେ ଆପଣ ବି ଥରେ ମାଇଣ୍ଡରେ ଭାବିକି ଦେଖନ୍ତୁ, ଆପଣଙ୍କ ଯେତେବେଳେ ମନଟା ଦୁଃଖ ଥିବ, ଆପଣଙ୍କୁ ଦୁଃଖ ଗୀତ ଶୁଣିବା ପାଇଁ ଭଲ ଲାଗିବ। ଆମ ମନେ ରଖିବା ଉଚିତ ଯେ ଏସବୁ ଆମର ଭାବନାର ଉତ୍ସ ହେଉଛି ଏବଂ ଖୁବ୍ ଶୀଘ୍ର ଏହା ଆମର ଶବ୍ଦକୋଷର ଅଂଶ ହୋଇଯିବ। ଆମେ ଜାଣିଛୁ ବି ଯେଉଁ କହୁଥିଲି, ଆପଣଙ୍କର ମାଇଣ୍ଡ ମନେକର ଆପଣଙ୍କର ବ୍ରେକଅପ୍ ହେଇଛି, ଆପଣଙ୍କୁ ବ୍ରେକଅପ୍ ଭଳିଆ ଗୀତ ଶୁଣିବା ପାଇଁ ଭଲ ଲାଗିବ। ଆପଣଙ୍କର ମାଇଣ୍ଡ ଭଲ ନାହିଁ, ଆପଣଙ୍କୁ ମୁଡ଼୍ ଖରାପ ଅଛି, ଦୁଃଖ ଭରା ଗୀତ ଶୁଣିବା ପାଇଁ ଇଚ୍ଛା ହେବ। ଆପଣଙ୍କର ମାଇଣ୍ଡ ଯେଉଁ ଭଳିଆ, ଆପଣଙ୍କର ଭାବନା ସେଇଭଳିଆ ଗୀତ ଶୁଣିବା ପାଇଁ ଇଚ୍ଛା ହେବ। ସେଇ ସମୟରେ ଆମେ ଖୁସିର ଗୀତ ଶୁଣିବାକୁ ଚାହୁଁନା। ସେତେବେଳେ ଆମର ମନ ମାନେ ଆମ ଯେଉଁ ମନର ଯେଉଁ ତରଙ୍ଗ ଅଛି, ଆମ ମନର ଯେଉଁ ଫ୍ରିକ୍ୱେନ୍ସି ଅଛି, ସେଟା ଦୁଃଖମୟ ଓ ନିମ୍ନ ହେଇଯାଉଛି, ଲୋ ଲୋ ହେଇଯାଉଛି। ସେଥିପାଇଁକି ଆମକୁ ମାନେ ମନ ଦୁଃଖ ଗୀତ ଶୁଣିବା ପାଇଁକି ଭଲ ଲାଗୁଛି। ସେଥିପାଇଁ କେବଳ ନିମ୍ନ ତରଙ୍ଗ ବା ଲୋ ଫ୍ରିକ୍ୱେନ୍ସି ବାହନ କରୁଥିବା ଦୁଃଖ ଭରା ଗୀତ ଆମକୁ ଉପଯୁକ୍ତ ଲାଗେ। ଏହା ବାହାରକୁ ମେଳକ ହେଉଛି। ଆମେ ଆମର ଭାବନା ପ୍ରଣାଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ସେଥିପାଇଁକି କେବଳ ଆମେ କ'ଣ ଗ୍ରହଣ କରୁଛୁ, ତାହା ପରିବର୍ତ୍ତନ କରିବାକୁ ହେବ। ଚାଲନ୍ତୁ, ଏହାକୁ ମାତ୍ର ଗୋଟେ ସପ୍ତାହ ପାଇଁକି ଗୋଟେ ପ୍ରୟୋଗ ଭାବେ ନିଅନ୍ତୁ। ସକାଳୁ ଉଠିବା ସହିତ ପୃଥିବୀରେ କ'ଣ ଘଟୁଛି ଜାଣିବା ଆବଶ୍ୟକ ନାହିଁ। ଦିନର ମାନେ ପ୍ରଥମ କାମ ମାନେ କ'ଣ, ସେଗୁଡ଼ିକ ଶୁଣିବା ଆବଶ୍ୟକ ହିଁ ନାହିଁ। ଏବଂ ସେଥିରେ ଯଦି ଭିଜୁଆଲ୍ ଦୃଶ୍ୟ ଥାଏ, ସମସ୍ତ ଦୁନିଆର ଘଟୁଥିବା ଅନେକ ନେଗେଟିଭ୍ ଘଟଣା। ଅଛନ୍ତି ବହୁତ ଲୋକ, ସକାଳୁ ଉଠିବେ ମାନେ ଟିଭି ଲଗେଇଦେବେ, ନ୍ୟୁଜ୍ ଲଗେଇଦେବେ, କିଏ କେଉଁଠି ମଲା, କିଏ କ'ଣ କଲା, ଦୁନିଆରେ କ'ଣ ଜାଣିକି ବା କ'ଣ କରିବେ ଆପଣ? ମିଡ଼ିଆର କାମ ହେଉଛି ଆମକୁ ଦୁନିଆରେ କ'ଣ ଘଟୁଛି ଜଣାଇବା। ମିଡ଼ିଆ ସମସ୍ତ ଭଲ କାମକୁ ଆଗକୁ ଦେଖାଇବାକୁ ଚାହେଁନି। ହଜାର ହଜାର ଲୋକ ଶୋଉଛନ୍ତି। ଗତକାଲି ରାତିରେ ଆମ ଅଞ୍ଚଳରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଶାନ୍ତିରେ ଶୋଇଛନ୍ତି, ସେଇଟାକୁ ସେ ଦେଖେଇବନି। କିନ୍ତୁ ଗୋଟେ ଖବର ଯଦି ଗୋଟେ ଜଣଙ୍କ ଘରେ ଚୋରି ହେଇଛି, ସେ ଚୋରି ଖବରଟାକୁ ସେ ଦେଖେଇବ। ଖବରକାଗଜ କ'ଣ, ଗତକାଲି ରାତିରେ ଆପଣଙ୍କ ଅଞ୍ଚଳରେ ଗୋଟେ ଘରେ ଚୋରି ହେଇଛି।
ଏହାକୁ ବାରମ୍ବାର ଗୋଟେ ଥର, ଦୁଇଥର ପଢ଼ିଲେ, ଏହାକୁ କହିବା ଆରମ୍ଭ କଲେ, ଆଜିକାଲି ବହୁତ ଚୋରି ହେଉଛି। ନ୍ୟୁଜ୍ରେ ଦେଖିଲେ, ପେପରରେ ପଢ଼ିଲେ, ଅନ୍ୟମାନଙ୍କ ସହିତ ଡିସ୍କସନ୍ କଲେ, ଆଜିକାଲି ବହୁତ ମାନେ ଏତେ ଖରାପ ହେଇଗଲାଣି, ଚୋରି ହେଉଛି। ଚତୁର୍ଥ ଥର ପଢ଼ିବା ପରେ ଘରୁ ବାହାରକୁ ଯିବା ପୂର୍ବରୁ ଘର ଭଲସେ କବାଟ ଦେଇଛି ତ, ଘର ଭଲସେ ଲକ୍ କରିଛି ତ, ନହେଲେ ଚୋରି ଭିତରକୁ କାଳେ ହେଇଯିବ। ମନକୁ କ'ଣ ନେଗେଟିଭ୍, ନିଜ ପ୍ରତି ପୁରା ନେଗେଟିଭ୍ ଭାବନା ଆସେ। ଏଇଭଳି ଦେଖିବା, ପଢ଼ିବା ଏବଂ ଶୁଣିବା ଦ୍ୱାରା ଆମେ ଭୟ ଓ ଚିନ୍ତାର ମଞ୍ଜି ନିଜେ ନିଜେ ନିଜ ମନରେ ବୁଣୁଛେ। ମିଡ଼ିଆ ଆମକୁ ଯାହା ଘଟୁଛି ଦେଖାଇବ। ଟିଭି ସିରିଏଲ୍, ସିନେମା, ଗୀତ ଗୁଡ଼ିକ ମଧ୍ୟ ଅନେକ କିଛି ଦେଖାଇଥାନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ କିଛି ପ୍ରଚାର ହେଉଛି। ତେବେ ଆମେ ସେଥିରୁ କ'ଣ କ'ଣ ଗ୍ରହଣ କରିବା ଉଚିତ? ଆମେ ଆମର ମନକୁ କେବଳ କ'ଣ ସେ କେଉଁ ଖାଦ୍ୟରେ ପୂରଣ କରିବା ଉଚିତ? ଆମେ ଆମର ପସନ୍ଦ କ'ଣ? ସକାଳେ ଉଠିଲା ସହିତ ଆମେ ଫୋନ୍ ବ୍ରାଉଜର୍ ମାନେ ଖୋଲି ଦେଉଛୁ, ଫୋନ୍ଟାକୁ ଖୋଲି ଦେଉଛୁ। ପ୍ରଥମେ କ'ଣ ଦେଖୁଛେ? ସକାଳେ ପ୍ରଥମେ ଆମେ ଦୁନିଆରେ କ'ଣ ଘଟୁଛି ତା ମାନେ ତା ସେଥିରେ ଆମ ମନକୁ ପୂରଣ କରିବା ଉଚିତ କି ନାହିଁ? କିମ୍ବା ଗତ ରାତିରେ ଆମର ସାଙ୍ଗମାନେ ସୋସିଆଲ ମିଡ଼ିଆରେ କ'ଣ ପୋଷ୍ଟ କରିଛନ୍ତି, ସେଥିରେ ଦୁନିଆରେ କ'ଣ ଘଟୁଛି, ଏହା ସକାଳର ପ୍ରଥମ ଖାଦ୍ୟ ହେବା ଉଚିତ ନୁହେଁ। ସକାଳର ପ୍ରଥମ ଖାଦ୍ୟ ହେବା ଉଚିତ ପବିତ୍ର ଓ ଶକ୍ତିଶାଳୀ ସୂଚନା, ଜ୍ଞାନ, ଆଧ୍ୟାତ୍ମିକ ଶିକ୍ଷା, ଭଗବାନଙ୍କର ସନ୍ଦେଶ। ଆମେ ମନକୁ ଠିକ୍ ଭାବନାତ୍ମକ ଡାଏଟ୍ ଦେଖି ମାନେ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ମାଇଣ୍ଡ ସବୁବେଳେ ନେଗେଟିଭ୍ ରହିବ। ତାହେଲେ ଆମର ଭାବନା ଆପେ ଆପେ ପରିବର୍ତ୍ତନ ହେବ, ଠିକ୍ ଭାବନା ଆପେ ଆପେ ସୃଷ୍ଟି ହେବ। ଏବେ ନେଗେଟିଭ୍ ଭାବନା ଆପେ ଆପେ ଆସୁଛି, ଯେମିତି ପବିତ୍ର ଭାବନା ଗୁଡ଼ିକ ମଧ୍ୟ ଆପେ ଆପେ ଆସିବା ଆରମ୍ଭ କରିବ। ସେଥିପାଇଁକି ଆମକୁ ପବିତ୍ର ଭାବନାତ୍ମକ ଡାଏଟ୍ ଖାଇବା ପାଇଁକି ପଡ଼ିବ। ତେଣୁ ଚାଲନ୍ତୁ, ଗୋଟେ ସପ୍ତାହ ପ୍ରୟୋଗରେ ନିଅନ୍ତୁ। ଗୋଟେ ସପ୍ତାହ ପାଇଁକି ଆମେ କେବଳ ସେଇ କଥା ଶୁଣିବା, ଦେଖିବା ଏବଂ ପଢ଼ିବା ଯାହାକୁ ଆମେ ନିଜେ ଦେଖିବାକୁ ଚାହୁଁଛେ। ମୁଁ ଯଦି ଚାହୁଁଛି ଯେ ମୁଁ ଯଦି କାହାକୁ କ୍ରିଟିସାଇଜ୍ କରିବାକୁ ଚାହୁଁଛି, କାହା ବିଷୟରେ ମାନେ ଚୁଗୁଲାମି କରିବାକୁ ଚାହୁଁଛି, ତେବେ ମୋତେ କୌଣସି ଆଲୋଚନା ଗ୍ରହଣ କରିବା ଉଚିତ ନୁହେଁ। ଆଜିକାଲି ହ୍ୟୁମର୍ ଓ ମଜାକ ଗୁଡ଼ିକ ମଧ୍ୟ ଆମକୁ ଉପହାସ କରିବା କିମ୍ବା ଛୋଟ କରିବା ଉପରେ ଆଧାରିତ। ଆମେ ସମୟ କାଟିବା ପାଇଁକି ସେଗୁଡ଼ିକୁ ଶୁଣିକି ହସୁଛୁ, କିନ୍ତୁ ଭିତରେ ଭିତରେ ଆମେ ସେହି ପ୍ରକାରର ହୋଇଯାଉଛୁ ଏବଂ ସେଇ ଶବ୍ଦ ଗୁଡ଼ିକ ଆମର ଭାଷାର ଅଂଶ ହୋଇଯାଉଛି। ତେଣୁ ଚାଲନ୍ତୁ, ଗୋଟେ ସପ୍ତାହ ଇମୋସନାଲ୍ ଡିଟକ୍ସ କରିବା ଏବଂ ଆମ ମନ ଓ ଆତ୍ମାକୁ ପବିତ୍ର କରିବା ଏବଂ ତାପରେ କେବଳ ପବିତ୍ର ସୂଚନାକୁ ଗ୍ରହଣ କରିବା। ତାପରେ ଆମକୁ ପଜିଟିଭ୍ ଥିଙ୍କିଂ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ପଜିଟିଭ୍ ଭାବନା ଏବଂ ସଠିକ୍ ଭାବନା ଆମର ସ୍ୱାଭାବିକ ଜୀବନଶୈଳୀ ହୋଇଯିବ। ଯଦି ଚାହୁଁଛନ୍ତି ଜୀବନରେ ସବୁବେଳେ ପଜିଟିଭ୍ ଆସୁ, ସକାଳୁ ଉଠିବା ମାତ୍ରେ ନିଜ ମନକୁ ଭଲ ଖାଦ୍ୟ ଦିଅନ୍ତୁ। କେବଳ କେବେ ବି ସୋସିଆଲ ମିଡ଼ିଆରେ ନେଗେଟିଭ୍ ଜିନିଷ ଦେଖନ୍ତୁ ନାହିଁ। ଆପଣ ଯାହା ଚାହୁଁଛନ୍ତି ଜୀବନରେ ତାକୁ ପାଇବାକୁ ହେଲେ ଆପଣ ସେଇ ପ୍ରକାର ଜିନିଷକୁ ଦେଖନ୍ତୁ। ଜୟ ଶ୍ରୀରାମ, ଧନ୍ୟବାଦ।